ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ୟତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବମ୍। ୟତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବମ୍। ପ୍ରଥମ ସ୍କନ୍ଧ ଦଶମ ଅଧ୍ୟାୟ। ଶୌନକ ଉବାଚ। ଭୋ ସୁତ କହ କୃଷ୍ଣବାଣୀ, ସଂସାରୁ ତରି ଯାହା ଶୁଣି। ପଣ୍ଡୁ ରାଜାର ଅନ୍ତକାଳେ ଦୁଷ୍ଟେ ଯେ ରାଜ୍ୟ ନେଲେ ବଳେ। ଗୋବିନ୍ଦ ପାଦେ ଆଶ୍ରେ କରି ସେ ଆତତାୟୀ ଜନେ ମାରି। ପଞ୍ଚଭ୍ରାତାଏ ଏକ ମେଳେ ପ୍ରଜାଙ୍କୁ ପାଳି ରାଜ୍ୟ କଲେ। ତେବେ କି କଲେ ପଣ୍ଡୁ ସୁତେ ସ୍ୱଭାବେ କୃଷ୍ଣଙ୍କ ସଙ୍ଗତେ। ସୂତ ଉବାଚ। ପାଣ୍ଡବ ବଂଶ ରକ୍ଷା କରି କୁରୁବଂଶଙ୍କୁ ନରହରି କ୍ରୋଧ ଅନଳେ ଭସ୍ମ କଲେ ଦାବାଗ୍ନି ଯେହ୍ନେ ବନସ୍ଥଳେ। ପାଣ୍ଡବେ ନିଜ ରାଜ୍ୟ ମଧ୍ୟେ କୃଷ୍ଣ ସ୍ଥାପିଲେ ରାଜପଦେ। ଭୀଷ୍ମଙ୍କ ତହୁଁ ଧର୍ମବାଣୀ ଯେବା କହିଲେ ଚକ୍ରପାଣି। ସେ ବାକ୍ୟେ ଶୋକ ମୋହେ ଛାଡ଼ି ପ୍ରଜାପାଳନେ ଚିତ୍ତ ବଢ଼ି। ଆନନ୍ଦ ମନେ ଧର୍ମବଳା ପ୍ରଜାପାଳନେ ମନ ଦେଲା। କୃଷ୍ଣର ତେଜେ ରାଜାଗଣେ ସେବନ୍ତି ଯୁଧିଷ୍ଠିର ଚରଣେ। ସମୁଦ୍ର ଅନ୍ତ ଯାଏ ମହୀ ଧର୍ମନନ୍ଦନ ଆଜ୍ଞା ବହି। ପ୍ରଜାବଚନେ ମେଘମାଳ ଭୂମିରେ ବରଷନ୍ତି ଜଳ। କାମଧେନୁର ପ୍ରାୟେ ମହୀ ପ୍ରଜା କଳ୍ପିତେ ଶସ୍ୟ ଦେଇ। ଗୋପାଳ ଗୋଷ୍ଠ ମଧ୍ୟେ ଥାଇ ଅନେକ କ୍ଷୀର ଦିଅନ୍ତି ଗାଈ। ନଦୀ ବହନ୍ତି ପୁରୀ ଜଳେ ସମୁଦ୍ର ରହିଲା ନିଶ୍ଚଳେ। ପର୍ବତେ ନିଜ ସ୍ଥାନେ ସ୍ଥିର ଆବୃତ ଲତା ବନ ଘୋର। ସର୍ବ ଔଷଧି ଫଳ ଯେତେ ଫଳନ୍ତି ପ୍ରଜାଙ୍କ ଆୟତ୍ତେ। ପ୍ରଜାଙ୍କୁ ଆଧି ବ୍ୟାଧି କ୍ଳେଶ ନ ଲାଗେ ତାପତ୍ରୟ ତାସ। ଧର୍ମନନ୍ଦନ ରାଜ୍ୟେ ଯେତେ ପ୍ରଜାଏ ବଞ୍ଚନ୍ତି ନିଶ୍ଚିତେ। ବନ୍ଧୁଙ୍କ ଶୋକ ଶାନ୍ତ କରି ସୁଭଦ୍ରା ପ୍ରିୟ କାମେ ହରି। ହସ୍ତିନାପୁରେ ହୃଷୀକେଶ ଭାବେ ବଞ୍ଚିଲେ କେତେ ମାସ। ଦ୍ୱାରକା ଗମନେ ଉଦ୍ୟୋଗୀ ଯୁଧିଷ୍ଠିରଙ୍କୁ ଆଜ୍ଞା ମାଗି। ଜଣ ଜଣକେ କରି କୋଳ ସୁହୃଦ ପ୍ରେମ ବାକ୍ୟେ ଭୋଳ। ରଥେ ବସିଲେ ବନମାଳୀ ତୁଲେ ସକଳ ବନ୍ଧୁ ମିଳି। କୃଷ୍ଣା ସୁଭଦ୍ରା କୁନ୍ତୀ ସୁତେ ରାଜାଏ ଆସିଥିଲେ ଯେତେ। ଗାନ୍ଧାରୀ ଧୃତରାଷ୍ଟ୍ର ମେଳେ ଯୁଯୁତ୍ସୁ ଗୌତମ ତୁଲେ। ଧୌମ୍ୟ ସଙ୍ଗତେ ଭୀମ ଗଲା ଉତ୍ତରା ନାରୀ ସଙ୍ଗେ ଥିଲା। କୃଷ୍ଣଙ୍କୁ ନମିଲା ଅନ୍ତରେ ପ୍ରବେଶ କଲା ଅନ୍ତଃପୁରେ। କୃଷ୍ଣ ବିରହେ ମନ ଛନ ସହି ନ ପାରି ହତଜ୍ଞାନ। କୃଷ୍ଣର ଭାବେ ଭାବ ବଢ଼ି ତା ସଙ୍ଗେ କେ ପାରିବ ଛାଡ଼ି। ଯାହାର ଯଶ ଗୁଣ କର୍ଣ୍ଣେ ନିରତେ ଭାବୁଥାନ୍ତି ମନେ। ନ ଦେଖି ତାର ପଦ୍ମମୁଖ କାହିଁ ଲଭିବେ ଆତ୍ମସୁଖ। ନିରତେ କରନ୍ତି ଦର୍ଶନ ସ୍ନେହ ନିର୍ଭରେ ଆଲିଙ୍ଗନ। କୃଷ୍ଣଙ୍କୁ କହନ୍ତି ବଚନ ଆବରି ଶୟନ ଭୋଜନ। ଏରୂପେ ଚିତ୍ତ ବୃତ୍ତି ଦେଇ ଚକ୍ଷୁ ପୀଡ଼ା ଯେ ନ ଚଳଇ। ତାହାର ସ୍ନେହେ ବଦ୍ଧ ହୋଇ ତାତହୁଁ ଅନ୍ୟେ ଚିତ୍ତ ନାହିଁ। ପୁରୁ ବାହାର ହୋନ୍ତେ ହରି ବିକଳ ଯେତେ ପୁର ନାରୀ। ଚକ୍ଷୁ ବୁଜିଲେ ଭାବ ଭରେ ରୋମାଞ୍ଚ ତନୁ ଅଶ୍ରୁ ଝରେ। କୁଣ୍ଠିତ କଣ୍ଠେ ବାକ୍ୟ କହି ବୋଲନ୍ତି ଏକୁ ଆରେ ଚାହିଁ। ଦ୍ୱାରକା ଗଲେ ଭାବଗ୍ରାହୀ ଆମ୍ଭର ସୁଖ ଲେଶ କାହିଁ। ମୃଦଙ୍ଗ ଶଙ୍ଖ ଭେରୀ ବୀଣା ଘନ ଦୁନ୍ଦୁଭି ନିଘୋଷଣା। ସେ କୁରୁ ରାଜ୍ୟେ ଯେତେ ନାରୀ କୃଷ୍ଣ ବିଚ୍ଛେଦେ ତନୁ ଘାରି। ଜଗତି ଆଳିରେ ଆରୋହି ପୁଷ୍ପ ବିଞ୍ଚନ୍ତି କୃଷ୍ଣ ଚାହି। କୃଷ୍ଣର ଶିରେ ଶ୍ୱେତଛତ୍ର ରତ୍ନ କାଞ୍ଚନେ ସୁଘଟିତ। ଆନନ୍ଦେ ଘେନି ମନତୋଷ ଅର୍ଜୁନ ଗୋବିନ୍ଦର ପାଶ। ବାମ ଦକ୍ଷିଣ ପାଶେ ଟେକି ବ୍ୟଜନ ଉଦ୍ଧବ ସାତ୍ୟକୀ। ଚାମର ହସ୍ତେ ପୁଣି ବିଞ୍ଚି କୃଷ୍ଣେ କପୂର ଧୂଳି ସିଞ୍ଚି। ଦେବେ କୁସୁମ ବରଷନ୍ତି ମାର୍ଗେ ବିଜୟ ଯଦୁପତି। ବ୍ରାହ୍ମଣେ ମିଳି କୃଷ୍ଣ ଆଗେ ସୁସ୍ୱରେ ସମ ଗାନ ରଙ୍ଗେ। ଆଶିଷ ଅର୍ଥେ ବେଦବାଣୀ ହୃଦେ ନମନ୍ତି ଚକ୍ରପାଣି। ନିର୍ଗୁଣ ଗୁଣ ଯାର ଦେହି ଭାବ ଅଭାବ ଯାର ନାହିଁ। ବିପ୍ର ସମୂହ ଅନ୍ୟେ ଅନ୍ୟେ ଆଶିଷ ଦେଲେ ତୋଷ ମନେ। କୌରବପୁର ନାରୀଙ୍କର ସେ ସର୍ବସୁଖ ମନୋହର। ଉତ୍ତମ ଶ୍ଲୋକେ ଚିତ୍ତ ଯାର ଅନନ୍ୟେ କରନ୍ତି ବିଚାର। ସେ ହରି ପୁରୁଷ ପୁରାଣ ଆତ୍ମାଙ୍କୁ ଆତ୍ମାରେ ନିର୍ମାଣ କରି ସକଳ ଦେହେ ବସେ ରହଇ ଏକ ଅବଶେଷେ। ଗୁଣ ତ୍ରିତ୍ରୟେ ଏ ଜଗତ ମାୟାରେ କରେ ଆତଯାତ। ଆତ୍ମାରେ ଆତ୍ମା ଭାବ ବହେ ସକଳ ଶକ୍ତି ଘେନି ରହେ। ଦିବସ ଅନ୍ତେ ପ୍ରାଣୀ ଦେହେ ନିଦ୍ରା ଯେ ସନେ ସର୍ବମୋହେ। ପୁଣି ଉଠନ୍ତି ରାତ୍ରି ଅନ୍ତେ ବିଷୟ ଧ୍ୟାନ ଅବିରତେ। ଯାହାର ନିଜ ବୀର୍ଯ୍ୟ ବଳେ ପ୍ରକୃତି ପ୍ରସରେ ସୟଳେ। ଜୀବର ସଙ୍ଗେ ସଙ୍ଗ କରି ବିହରେ ନାନା ରୂପ ଧରି। ଏମନ୍ତେ ସଞ୍ଚରେ ଜଗତ ଶାସ୍ତ୍ର କରଇ ଆତଯାତ। ଯାହାର ପାଦ ଆଶ୍ରେ କରି ଜିତ ଇନ୍ଦ୍ରିୟ ବ୍ରହ୍ମଚାରୀ। ନିର୍ମଳ ଆତ୍ମାରେ ନିଶ୍ଚଳେ ଦେଖନ୍ତି ଭକ୍ତି ଯୋଗ ବଳେ। ତାହାଙ୍କ ହୃଦେ ପ୍ରକାଶଇ ସକଳ କଳୁଷ ନାଶଇ। ଯାର ମହିମା ମୁନିଗଣେ ଆଗମ ନିଗମ ପ୍ରମାଣେ। ଏକୁ ଆରକେ କଥା କହି ବିଞ୍ଚନ୍ତି ଯାର ପାଦ ଧ୍ୟାଇ। ଯେ ଏକ ଈଶ ଲୀଳା କରି ପ୍ରକୃତି ସଙ୍ଗତେ ବିହରି। ସୃଷ୍ଟି କରିଣ ପୁଣି ପାଳେ ଈଶ୍ୱର ରୂପେ ଅନ୍ତକରେ। ସେ ଦୋଷ ନ ଲାଗେ ତାହାର ନଳିନୀ ଦନେ ଯେହ୍ନେ ନୀର। ସେହିଏ ଆମ୍ଭ ଦୃଷ୍ଟି ପଥେ ଦେଖ ଗୋ ସଖୀ ଅଛି ରଥେ। ଦୁଷ୍ଟ କ୍ଷତ୍ରିୟେ ଯେତେବେଳେ ଅଧର୍ମେ ଗ୍ରାସନ୍ତି ସୟଳେ। ସେ ହରି ସତ୍ୱ ଗୁଣ ଧରି ନାନା ଶରୀରେ ଅବତରି। ଯଶ ବିସ୍ତାରି ଦୟା ସଙ୍ଗେ ସୁଖେ ବିହରେ ଯୁଗେ ଯୁଗେ। ଯାହାର ଅଂଶ ଅବତାରେ ଯାଦବ କୁଳ ଏ ସଂସାରେ। ପୁରୁଷୋତ୍ତମ ଶ୍ରୀପତି ତେଣୁ ଯାଦବେ ଉତପତି। ରଜନୀ ଅନ୍ତେ ନରଲୋକେ ନାମ ଧରନ୍ତି ପୁଣ୍ୟଶ୍ଲୋକେ। ଯାର ନିବାସ ମଧୁବନ ତେଣୁ ସ୍ୱଭାବେ ପୁଣ୍ୟତମ। ଏ ଯେ ଦ୍ୱାରକା ତ୍ରିଅକ୍ଷର ଅପାର ପୁଣ୍ୟ ଯଶସ୍କର। ଯହିଁ ସକଳ ପ୍ରଜାଜନ କୃଷ୍ଣର ସହିତ ବଦନ। ନିଗମ ବାକ୍ୟ ଯାହା ଘୋଷି ଦେଖନ୍ତି ନିଜ ଦ୍ୱାରେ ବସି। ସାତ୍ତ୍ୱିକ ଭାବେ ବିପ୍ରଗଣେ ଯାର ଚରଣ ଅନୁକ୍ଷଣେ। ଯମ ନିୟମ ବ୍ରତ ସ୍ନାନ ଯଜ୍ଞ ତପସ୍ୟା ମହାଦାନ। ସଂକଳ୍ପ କରି ଦକ୍ଷ ହସ୍ତେ ତର୍ପଣ କରୁଥାନ୍ତି ନିତ୍ୟେ। କୃଷ୍ଣର ଯେତେ ପତ୍ନୀଗଣ ସେତ ସ୍ୱଭାବେ ଭାଗ୍ୟବାନ। ସଂକଳ୍ପ କରି ଜନ୍ମାନ୍ତରେ ତାହାଙ୍କୁ ଲଭିଛନ୍ତି ବରେ। ଯାର ଅଧର ମଧୁରସେ ଗୋକୁଳ ଗୋପୀ ଏ ହରଷେ। ନିତ୍ୟେ ପିବନ୍ତି ଚକ୍ଷୁଦ୍ୱାରେ ତନୁ ଅତନୁ ସରଘାରେ। ରୁକ୍ମିଣୀ ସ୍ୱୟଂବର କାଳେ ସଭାର ମଧ୍ୟେ ନୃପ ମେଳେ। କୃଷ୍ଣ ବିଷୟେ ଯେତେ ବାଦୀ କ୍ଷତ୍ରିୟ ଶିଶୁପାଳ ଆଦି। ତାହାଙ୍କ ଦର୍ପ ନାଶ କରି ନାରକାପୁରୁ କନ୍ୟା ହରି। ସେ ବଧୂ ଜନେ ତାର ସଙ୍ଗେ ଖଟନ୍ତି ସୌଭାଗ୍ୟ ରଙ୍ଗେ। ତାର କଟାକ୍ଷେ ବଶ ହୋଇ ନିଶ୍ଚଳ ଚିତ୍ତେ ରୂପ ଧ୍ୟାଇ। ନିରତେ କୃଷ୍ଣ ଘେନି ଘରେ ପ୍ରେମେ ସେବନ୍ତି ତାପୟରେ। ପାରିଜାତକ ଆଦି ଦାନ ଦେଇ ଆନନ୍ଦ ତାଙ୍କ ମନ। କରିଣ ପ୍ରଭୁ ଭାବଗ୍ରାହୀ ତାହାଙ୍କ ସଙ୍ଗ ନ ଛାଡ଼ଇ। କୁରୁମଣ୍ଡଳ ବଧୂଜନେ ଏକାନ୍ତ ବାଣୀ ଅନୁ ଅନ୍ୟେ। ସ୍ମିତ ଲକ୍ଷଣେ ତାହା ଜାଣି ରଥେ ଚଳିଲେ ଚକ୍ରପାଣି। କୃଷ୍ଣର ସ୍ନେହ ମନେ ଧରି ପାଣ୍ଡବେ ଘେନି ସୈନ୍ୟ ଚାରି। ଶତ୍ରୁଙ୍କ ଭୟ ଚିତ୍ତେ ଚିନ୍ତି କୃଷ୍ଣଙ୍କୁ ଆବୋରି ଚଳନ୍ତି। ତେହେ ଦୂରେ ଭାବଗ୍ରାହୀ ପାଣ୍ଡବମାନଙ୍କୁ ରୁହାଇ। ଉଦ୍ଧବ ଆଦି ପ୍ରିୟ ସଙ୍ଗେ ଚଳିଲେ ନିଜ ପୁର ମାର୍ଗେ। କୁରୁଜାଙ୍ଗଳ ଦେଶ ଜିଣି ପାଞ୍ଚାଳ ଦେଶ ଶୂରସେନୀ। ଯମୁନା ଦେଶ ବ୍ରହ୍ମାବର୍ତ୍ତ ମତ୍ସ୍ୟ ନଗର ସାରସ୍ୱତ। ମରୁଧନୋନ ସୌବୀର ଆଭୀରପୁରୀ ଯେ ଅପର। ଅନ୍ୟାନ୍ୟ ଆଦି ଦେଶ ଯେତେ ଜିଣି ଗମିଲେ ନିଜ ରଥେ। ସେ ଦେଶେ ଯେତେ ପ୍ରଜାଜନେ ସମ୍ଭ୍ରମେ କୃଷ୍ଣ ଦରଶନେ। ଅନେକ ଉପାୟନ ହସ୍ତେ ନିବେଦି କୃଷ୍ଣ ପାଦଗତେ। ଏମନ୍ତେ ଦ୍ୱାରକା ଅଗ୍ରତେ ମିଳିଲେ ଦିନକର ଅସ୍ତେ। ସେ ହରି ଚରଣ ପଙ୍କଜେ କିଙ୍କର ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମସ୍କନ୍ଧେ ନୈମିଷୋପାଖ୍ୟାନେ ଶ୍ରୀକୃଷ୍ଣଦ୍ୱାରକାଗମनं ନାମ ଦଶମୋऽଧ୍ୟାୟଃ।